ଆରେ ଦୃଷ୍ଟି, କ'ଣ ହେଲା? ତୁ ଏମିତି ପଳେଇ ଆସିଲୁ?
ରଙ୍ଗିଲା କାକା, ବର୍ତ୍ତମାନ କିଛି ବି କହିବା ପାଇଁ ମୋ ପାଖେ ସମୟ ନାହିଁ।
ଆରେ ଏ ଦୃଷ୍ଟି ଏତେ ବ୍ୟସ୍ତ ହେଇ କୁଆଡ଼େ ଯିବା ପାଇଁ ବାହାରିଛି? ତା ସହିତ ଆସିଥିବା ସେ ପଙ୍ଗୁପାଳ ଦଳ କୁଆଡ଼େ ଗଲେ?
ରଙ୍ଗିଲା କାକା, ଇଏ ରହିଲା ତମ କଣ୍ଢେଇ ଜାମା, ଏବେ ମୁଁ ଆସୁଛି।
ଏ ଦୃଷ୍ଟି, ମୋ କଥା ଟିକେ ଶୁଣ। ଏମିତି ତରବର ହେଇ କୁଆଡ଼େ ଯାଉଛୁ?
କାକା, କାଲି ଯଦି ମୁଁ ବଞ୍ଚିକି ଥାଏ ତାହେଲେ ମୁଁ ତମକୁ ସବୁ କଥା କହିବି। ମୁଁ ଏବେ ଆସୁଛି।
ଦୃଷ୍ଟି, ଦୃଷ୍ଟି, ଦୃଷ୍ଟି! ହେ ମା ଦକ୍ଷିଣକାଳୀ, ଦୃଷ୍ଟି ଏସବୁ କ'ଣ କହିଗଲା? ତୁ ତାକୁ ସାହା ମା, ତୁ ତାକୁ ସାହା।
ମା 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 ଡାକି ଡାକି ତୋ ପୁଅ ମୋ ସହିତ ବହୁତ ବଡ଼ ଚାଲ ଖେଳୁଛି। କଳ୍ପନା, ତୁ କ'ଣ ଭାବୁଛୁ ତୋ ପୁଅ ମୋତେ ହରେଇ ଦବ? ହଁ, ନା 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 ନା, ତୁ ଭୁଲ ଭାବୁଛୁ। ତୁ ସଂଯୁକ୍ତାକୁ ଚିହ୍ନିନୁ। ସଂଯୁକ୍ତା ହାରିବା ଲୋକ ନୁହେଁ। ତୁ ତ ଭଲ ଭାବରେ ଜାଣିଥିବୁ, ତୋ ସ୍ୱାମୀ ମାନେ ତାପସ ମହାପାତ୍ର, ତାଙ୍କର ଏଇ ବିଜନେସରେ ମୁଁ ତାଙ୍କର ସେକ୍ରେଟାରୀ ଥିଲି। ଆଉ ତାପରେ ଦି ଦିଟା ପିଲାଙ୍କର ମା ହେବା ସତ୍ତ୍ୱେ ବି ମୁଁ ତାଙ୍କର ସ୍ତ୍ରୀ ହେଇପାରିଲି। ତୁ କ'ଣ ଭାବୁଛୁ ଏସବୁ ମୁଁ ବହୁତ ସହଜରେ କରିପାରିଛି? ହଁ, ଏସବୁ କରିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି, ବହୁତ କଷ୍ଟ। ଆଉ ଏତେ କଷ୍ଟ କରିବା ପରେ ତୁ କ'ଣ ଭାବୁଛୁ ମୁଁ ଏସବୁ ପ୍ରପର୍ଟି ତୋ ପୁଅ ନାଁରେ କରିଦେବି? ହଁ, ନା, କେବେ ନୁହେଁ। ତୁ ଗୋଟେ କଥା ଭଲ ଭାବରେ ମନେ ରଖ, ଭଲ ଭାବରେ। ତାପସ ମହାପାତ୍ରଙ୍କର ଏଇ ପ୍ରପର୍ଟି ମୋର ଦି ପୁଅଙ୍କ ନାଁରେ ହବ, ଦି ପୁଅଙ୍କ ନାଁରେ। ମୁଁ ଯେମିତି ହେଲେ ବି ମୋ ଦି ପୁଅଙ୍କ ନାଁରେ ଏସବୁ ପ୍ରପର୍ଟି କରିବି।
ହେ ମା ଦକ୍ଷିଣକାଳୀ, ଗାଁ ଲୋକ ତ ମୋତେ ବାରଣ କରିଛନ୍ତି, ମୁଁ ତ ତୋ ମନ୍ଦିର ଭିତରକୁ ଯାଇପାରୁନି, ସେଇଥିପାଇଁ ମୁଁ ଏଇଠି ତ ଆଳତି କରୁଛି। ଏ ଆଳତି ସ୍ୱୀକାର କର ମା। ତୁ ମତେ ଏବେ ରାସ୍ତା ଦେଖେଇ ଦେଇଛୁ ମା। ମଦନ ମଉସାଙ୍କ କଣ୍ଠରେ ବିଜେ କରି ସିମି ଦିଦିକୁ ବଞ୍ଚେଇବାର ଉପାୟ ଦେଖେଇ ଦେଇଛୁ। ଏବେ ଯାହା ବି ହେଇଯାଉ ନା କାହିଁକି, ମୁଁ ସିମି ଦିଦିକୁ ନିଶ୍ଚୟ ବଞ୍ଚେଇବି।
ହେଇ ତ ଦୃଷ୍ଟି ଦିଦି, ଚାଲ ଆମେ ତାଙ୍କ ପାଖକୁ ଯିବା।
ଦୃଷ୍ଟି ଦିଦି, ଦୃଷ୍ଟି ଦିଦି, ଦୃଷ୍ଟି ଦିଦି, ତମେ ଯାଉଛ କୁଆଡେ? ଏତେ ରାତିରେ ଦୃଷ୍ଟି ଦିଦି ସେଇ ପୋଖରୀ ଆଡ଼କୁ କାହିଁ ଯାଉଛନ୍ତି?
ଓହୋ, କି ବିନ୍ଧା ଛିଟକା ଇଏ ଗୋଡ଼ ହଉଛି ବୋଉଲୋ, ମୁଁ ମରିଯିବି ମୋ ଗୋଡ଼ ଲୋ।
ଜେଜେମା, ମୁଁ ସେତେବେଳୁ ଆପଣଙ୍କର ଗୋଡ଼ ଘଷି ଦଉଛି, ହେଲେ ଆପଣଙ୍କର ବିନ୍ଧା କମୁନି।
ଆଲୋ ହେ, ମୋ ଗୋଡ଼ ଯୋଉଟା ବିନ୍ଧୁଛି ତୁ ସେଇଟା ସିନା ଘଷିଲେ ହବ। ମୋ ଗୋଡ଼ର ଏଇ ହାଡ଼ଟା ବିନ୍ଧୁଛି, ତୁ ଏଇଟା ଘଷ।
ଜେଜେମା, ମୁଁ ଘରେ ଥାଉ ଥାଉ ତମେ ଝୁନିକୁ କ'ଣ ପାଇଁ ଗୋଡ଼ ମୋଡ଼ିବାକୁ କହୁଛ? ମୁଁ କରିଦଉଛି।
ନାତିଆ, ଆ ଆ।
ଝୁନି, ତୁ ଯା।
ନାତିଆ, ତୁ କାହିଁକି ମୋ ପାଇଁକା ଏତେ କଷ୍ଟ କରୁଛୁ କହିଲୁ? ଏଇ କଷ୍ଟଟା ଯଦି ମୋ ନାତୁଣୀ ବୋହୂ କରିଥାନ୍ତା ତାହେଲେ ମୋତେ ବହୁତ ଖୁସି ଲାଗିଥାନ୍ତା। କିନ୍ତୁ ଏବେ ଏ ଘରକୁ ନାତୁଣୀ ବୋହୂ ଆଣିବା ପାଇଁ ତୋର କାହିଁକି ଇଚ୍ଛା ଥିଲା ଭଳିଆ ମୋତେ ତ ଲାଗୁନି। ଏ ନାତିଆ, ଏ ବୁଢ଼ୀଟାକୁ ତ ଆଉ ଏମିତି କେତେ ଦିନ ଅପେକ୍ଷା କରେଇବୁ? ନାତୁଣୀ ବୋହୂକୁ ନ ଦେଖି ମୁଁ କ'ଣ ସେପାରିକି ଚାଲିଯିବି ବୋଲି ତୁ ଭାବିଛୁ ନା କ'ଣ? ଦେଖେ, ଆର ପାରିକି ଯିବା ଆଗରୁ ମୋ ନାତୁଣୀ ବୋହୂକୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି।
ଜେଜେମା, ଆଜିକାଲିକା ଝିଅ ଏମିତି ଗୋଡ଼ ମୋଡ଼ି ଦଉନାହାନ୍ତି। ସେମାନେ ତ ଦିନ ରାତି ଫୋନରେ ପଶିକି ରହିଲେ, ଆଉ ସେଥିରୁ ଫୁର୍ସତ ପାଇଲେ ସିନା ସେମାନେ ଅନ୍ୟମାନଙ୍କ କଥା ଚିନ୍ତା କରିବେ। କ'ଣ ଠିକ କହିଲି ନା?
ଦୃଷ୍ଟି ଦିଦି, ଏ ଦୃଷ୍ଟି ଦିଦି, ତମେ ପାଣି ଭିତରକୁ କାହିଁକି ଯାଉଛ? ଏତେ ରାତିରେ ଗାଧେଇଲେ ଥଣ୍ଡା ଧରିବ। ଦୃଷ୍ଟି ଦିଦି, ଚାଲ ଘରକୁ ଯିବା, ଚାଲ।
ମଦନ ମଉସା କହିଲେ ସେ ମୋତେ ପୋଖରୀରେ ବୁଡ଼େଇ ମାରି ଦେଇଥାନ୍ତେ, ଆଉ ସେଇ କଥାରୁ ତ ମୋ ମୁଣ୍ଡକୁ ଗୋଟେ ଉପାୟ ଆସିଲା। ଆଜି ରାତି ସାରା ମୁଁ ଏ ପୋଖରୀରେ ବୁଡ଼ି ଜଗି ରହିବି, ଆଉ ସିମି ଦିଦି ଯଦି ଏଇଠିକୁ ଆସିବ ତାହେଲେ ମୁଁ ତାକୁ ବଞ୍ଚେଇ ନେବି।
ବୁଝିଲ ଜେଜେମା, ତମେ ନାତୁଣୀ ବୋହୂଙ୍କୁ ନେଇକି ଏମିତି ଜମା ବି ଆଶା ରଖନି। କିଏ ଜାଣିଲା, ଯଦି ସେ ବହୁତ ରାଗି ହେଇଥିବ, ତମେ ତାକୁ ଗୋଡ଼ ଚିପିବାକୁ କହିଲେ ସେ କାଳେ ତମ ତଣ୍ଟି ଚିପି ଦବ।
ଏ ମା, ଜେଜେମାଙ୍କ ତଣ୍ଟି କିଏ ଚିପିଲା? ମମି ଏମିତି କରିଛନ୍ତି ନା? ମୁଁ ଜାଣିଥିଲି ପରା ସେ ହିଁ ଏମିତି କାମ କରିପାରିବେ। ବେଳେ ବେଳେ ମମି ଏମିତି ହିଂସ୍ର କାହିଁ ହେଇଯାଆନ୍ତି ଯେ?
Stop it, Sunanda! ତମେ କ'ଣ ଇଆଡ଼ୁ ସିଆଡ଼ୁ ଗପି ଚାଲିଛ? ହଁ, ଆଉ ତମେ ମାଙ୍କୁ ହିଂସ୍ର ବୋଲି କହୁଛ? ଏଇ କଥା କହିବାକୁ ତମର ସାହସ ହେଲା କେମିତି? ମାଙ୍କ ପରି ଜଣେ ସଫା ମନ ଥିବା ଲୋକ ତମେ କେବେ ବି ଦେଖିନଥିବ ସୁନନ୍ଦା। ତମେ ଏ ଘରର ବୋହୂ ହେଇପାର ସତ, ହେଲେ ମୁଁ ହଉଛି ଏ ଘରର ପୁଅ। ମାଙ୍କ ପଣତ ଛାଇରେ ମୁଁ ଛୋଟରୁ ବଡ଼ ହେଇଛି, ତେଣୁ ମୋ ମାଙ୍କ ବିରୁଦ୍ଧରେ କିଛି ବି କହିଲେ ସେଇଟା ମୁଁ ଆଦୌ ବରଦାସ୍ତ କରିବିନି, ମନେ ରଖ।
ଆରେ ନାତିଆ, ଏ ସୁନନ୍ଦା କଥାକୁ ତୁ ଧରନା। କେତେବେଳେ କ'ଣ କହିଦିଏ ସେ ବୁଝିପାରେନି, ସେ ପରା ବାୟାଣୀଟା।
ନାଇଁ ଜେଜେମା, ମୁଁ ସବୁ କଥା ସହିପାରିବି, ହେଲେ ମୋ ମାଙ୍କ ବିରୁଦ୍ଧରେ କିଏ ପଦେ ବି କିଛି କହିଲେ ସେଇଟା ମୁଁ ଆଦୌ ସହିପାରିବିନି।
ତାର ଭୁଲ ହେଇଯାଇଛି ନାତିଆ, ବେଳେବେଳେ ସେ ଟିକେ ଅଧିକା ଗପି ଦିଏ, କେତେବେଳେ କ'ଣ କହେ ତା ମୁହଁରେ ପରା ବାଡ଼ବତା ରୁହେନି। ତୁ ବେଳେବେଳେ କାହିଁକି ଏମିତି ମୂର୍ଖଙ୍କ ଭଳିଆ ହଉଛୁ ସୁନନ୍ଦା? ମୁହଁରେ ଟିକେ ଲଗାମ ଦେବା ଶିଖି।
ମୋର ଭୁଲ ହେଇଯାଇଛି ଜେଜେମା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଏମିତିକା ଭୁଲ ଆଉ କେବେ ବି ହବନି। ମୁଁ ଦେଖିଲି ମା ତାଙ୍କ ଖାଇବା ପ୍ଲେଟକୁ ରାଗିକି ତଳେ ଫୋପାଡ଼ି ଦେଇଛନ୍ତି, ଆଉ ସେଥିପାଇଁ ମୁଁ ଭାବିଲି କି ମା ବୋଧେ ହିଂସ୍ର ହେଇଯାଇଛନ୍ତି।
ମା ଖାଇବା ଥାଳି ଫୋପାଡ଼ି ଦେଇଥିଲେ? ଥାଳି ଫୋପାଡ଼ି ଦେଇଥିଲେ ନା ପଡ଼ି ଯାଇଥିଲା?
ମୁଁ ତ କେବଳ ପ୍ଲେଟ୍ ପଡ଼ିବାର ଶବ୍ଦ ଶୁଣିଲି। ତା ମାନେ କ'ଣ ହେଇପାରେ? ପ୍ଲେଟ୍ ଫିଙ୍ଗି ଦିଆଯାଇଛି ନା ପ୍ଲେଟ୍ ପଡ଼ିଯାଇଛି? ଓହ, ମୁଁ ସତରେ କିଛି ବୁଝିପାରୁନି।
ଓହୋ ସୁନନ୍ଦା।
ଆଜ୍ଞା ଜେଜେମା।
କି ପିଲା ତୁ, ମୁଁ ତ କିଛି ବୁଝିପାରୁନି। କାହିଁକି ତୁ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ା କହୁଛୁ? ଯୋଉ ବିଷୟରେ ତୁ ଭଲକିରି ଜାଣିନୁ ସେ ବିଷୟରେ ତୁ କହୁଛୁ କାହିଁକି କହିଲୁ?
ହଁ ଜେଜେମା, ତମେ ଠିକ କହିଛ। ଏ ବିଷୟରେ ମୁଁ ଭଲସେ ଜାଣିନି। ପ୍ଲେଟ୍ ଭାଙ୍ଗିବା ଶବ୍ଦ ଶୁଣି ମୁଁ ଯେତେବେଳେ ମମିଙ୍କ ରୁମକୁ ଗଲି, ଦେଖିଲି ପ୍ଲେଟ୍ ତଳେ ପଡ଼ି ଭାଙ୍ଗି ଯାଇଛି ଆଉ ଖାଇବା ଗୁଡ଼ାକ ଚାରିଆଡ଼େ ଛିନଛତ୍ର ହେଇ ପଡ଼ିଛି, ଆଉ ଆମ ଘରର ଚାକରମାନେ ସେସବୁକୁ ଉଠଉଛନ୍ତି। ମୁଁ ବାସ୍ ଏତିକି ଜାଣିଛି ଜେଜେମା।
କ'ଣ ହେଲା? ଖାଇବା ବି ତଳେ ପଡ଼ି ଯାଇଥିଲା? ତାମାନେ ମା ଏପର୍ଯ୍ୟନ୍ତ ଖାଇବା ଖାଇନାହାନ୍ତି? ହଠାତ୍ ମାଙ୍କର ଦେହ ଖରାପ ହେଇଯାଇନି ତ? ମୋତେ ଏବେ ଯାଇ ଦେଖିବାକୁ ପଡ଼ିବ।
ସୁନନ୍ଦା, ମତେ ଆଗ କହିଲୁ, ତୁ ବେଳେବେଳେ ଏମିତି ପିଲାଙ୍କ ଭଳିଆ କାହିଁକି ହଉଛୁ?
ତମେ ସେ କଥା ଛାଡ଼ ନା ଜେଜେମା, ଭାଇ ତ ଚାଲିଗଲେଣି, ତମେ ଆଉ ମୋ ଉପରେ ଏତେ ରାଗନି। ମୁଁ ତମ ଗୋଡ଼ ଚିପି ଦେବି କି?
ସତରେ?
ହୁଁ।
ହଉ ଚାଲୁ।
ଆଚ୍ଛା ଜେଜେମା, କୋଉ ଜାଗାଟା ବେଶୀ ଜୋରେ ଦରଜ ହଉଛି କହିଲ, ମୁଁ ସେଇ ଜାଗାଟାକୁ ଆଗେ ଚିପି ଦେବି।
ଓହୋ, କ'ଣ କହିବି ରେ ମା, ଗୋଡ଼ ହାତ ଦେହ ମୁଣ୍ଡ ଚାରିଆଡ଼େ ମୋର ବିନ୍ଧା ଛିଟିକା ହଉଛି। ଆଜି ପାଟିରେ ଲୋଭରେ ମୁଁ 2ଟା ଆଇସ୍କ୍ରିମ୍ ଖାଇଦେଲି, ତଣ୍ଟିଟା ପୁରା ଦରଜ ହେଇଯାଇଛି।
ଚିପି ଦେବି କି?
ଓହୋ, ଏ ଦୃଷ୍ଟି ଦିଦି କ'ଣ କରୁଛି ମୁଁ କିଛି ବୁଝିପାରୁନି। ଏବେ ଆମେ କ'ଣ କରିବା? ଏ ଦୃଷ୍ଟି ଦିଦି, ତୁ କେମିତି ଜାଣିଲୁ ଯେ ସିମି ଦିଦି ଏ ପୋଖରୀରେ ବୁଡ଼ିବାକୁ ଆସିବ ବୋଲି?
ଆଜି ଏଇ ପୋଖରୀ ଭିତରେ ମୁଁ ଗୋଟେ ବଉଳ ପାଟ ଆଉ ଶଙ୍ଖା ଦେଖିଥିଲି। ସିମି ଦିଦି ବି ତା ବାହାଘରେ ଠିକ୍ ସେମିତି ବଉଳ ପାଟ ଆଉ ଶଙ୍ଖା ପିନ୍ଧିଛି। ହେଲେ ତମେମାନେ ଏଇଠୁ ଚାଲିଯାଅ, ତମ ଘର ଲୋକ ସେଇଠି ବ୍ୟସ୍ତ ହଉଥିବେ, ନହେଲେ ଆଉ ଟିକେ ପରେ ତମମାନଙ୍କ ପାଇଁ ମତେ ଗାଳି ଶୁଣିବା ପାଇଁ ପଡ଼ିବ। ଚାଲିଯାଅ ତମମାନେ।
ହଉ ହଉ, ଆମେ ଯାଉଛୁ। ତୁ ତ ଆମ କଥା ଶୁଣୁ, ଆମେ କାହିଁ ରହିବୁ? ତୁ ତୋର ଯାହା କରିବା କଥା କର। ଏଇ ଚାଲ ସମସ୍ତେ।
ହେ ମା ଦକ୍ଷିଣକାଳୀ, ମତେ ସାହସ ଦେ ମା, ମତେ ଶକ୍ତି ଦେ। ମୁଁ ଆଜି ଯେମିତି ସିମି ଦିଦିକୁ ବଞ୍ଚେଇ ପାରିବି। ମତେ ଆଶୀର୍ବାଦ କର ମା, ମତେ ଆଶୀର୍ବାଦ କର।
ସିମି ଦିଦି, ଭାଇ, ତମେ ଏଇଠି ବସ।
ଜଣେ ଏଇଠି ଆମେ ତମ ପାଇଁ ଖାଇବା ନେଇକି ଆସିଛୁ।
ତମମାନେ ଏଥର ଯାଅ। ଜଇଁ ପୁଅ, ଖାଇବା ତ ବଡ଼ ହେଲା, ଏଥର ପାଣି ନିଅ, ହାତ ଧୋଇଦିଅ।
ଏସବୁର କିଛି ଦରକାର ନାହିଁ। ମୋତେ ଭୋକ ଲାଗୁନି, ମୁଁ ଖାଇବିନି।
ପୁଅ, ବେଶୀ ନହେଲା ନାହିଁ, ଟିକେ ତ ଖାଇଦିଅ।
ନାଇଁ ପରା କହିଲି, ମୋତେ ଭୋକ ନାହିଁ, ମୋତେ ବାଧ୍ୟ କରନ୍ତୁନି ପ୍ଲିଜ୍।
କିନ୍ତୁ ପୁଅ, ଇଏ ତ ନିୟମ ଅଛି, ବାହାଘର ଦିନ ଝିଅ ଜ୍ୱାଇଁ ଝିଅ ଘରେ ଖାଇବା ଖାଇସାରିବା ପରେ ବାହାରନ୍ତି। ତୁ ବ୍ୟସ୍ତ ହନା ରେ ମା, ଜୋଇଁ ଆମର ଏବେ ପୁରା ବିଦେଶରୁ ପାଠ ପଢ଼ି ଆସିଛନ୍ତି, ତେଣୁ ସିଏ ନୀତି ନିୟମ ବିଷୟରେ କିଛି ବି ଜାଣିନାହାନ୍ତି। ଆଜି ମୁଁ ତୋତେ ଗୋଟେ କଥା କହୁଛି ରେ ମା, ଜୋଇଁ ପୁଅ ଯେତେବେଳେ ତତେ ମିଠା ମିଠା କଥା କହୁଥିବେ, ତୁ ଲାଜରେ ମୁହଁ ଲୁଚେଇବୁନି, କାହିଁକି ନା ଆଜିକାଲି ପିଲାଙ୍କୁ ବେଶୀ ଲାଜ ସରମ ପସନ୍ଦ ନୁହଁ। ତୁ ଆମ ଜୋଇଁ ପୁଅର ମନ ଜିତିବାକୁ ଚେଷ୍ଟା କରିବୁ ଆଉ ନିଜକୁ ତାଙ୍କ ପାଖରେ ତୁ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେବୁ। ଭଗବାନଙ୍କ ଦୟାରୁ ସୌରଭ ଭଳି ପିଲାକୁ ତୁ ସ୍ୱାମୀ ରୂପରେ ପାଇଛୁ ରେ ମା। ଆଉ ସେ ଅଲକ୍ଷଣୀ ଦୃଷ୍ଟି କଥାକୁ ନେଇ କେବେ ମନ ଦୁଃଖ କରିବୁନି। ତୋ ଖୁସି ତୋଠୁ କେହି ବି ଛଡ଼େଇ ନେଇପାରିବେନି।
ସିମି ଦିଦି, ଆଜି ତମେ ଭୁଲରେ ବି କୋଉ ପୋଖରୀ କି ନଈ କୂଳକୁ ଯିବନି। ନାଇଁ ସିମି ଦିଦି, ତମେ ଯିବନି ମାନେ ଯିବନି। ତମେ ବାସ୍ ମୋ କଥା ଶୁଣ। କେହି ବି ସିମି ଦିଦିକୁ ସେମିତି ଜାଗାକୁ ଯିବାକୁ ଦେବନି। ମୁଁ ଆପଣ ସମସ୍ତଙ୍କ ଆଗରେ ହାତ ଯୋଡୁଛି। ସିମି ଦିଦି, ମୁଁ ତମର ଏଇ ବଉଳ ପାଟକୁ ପାଣି ଭିତରେ ଦେଖିଛି। ତମେ ଯଦି ସତରେ କୋଉ ପୋଖରୀ ପାଖକୁ ଯାଅ, ତାହେଲେ ବହୁତ ବଡ ଅନର୍ଥ ହେଇଯିବ।
ସତରେ କ'ଣ ମୋ ଭାଗ୍ୟରେ ଖୁସି ଲେଖା ହେଇଛି? କିନ୍ତୁ ଦୃଷ୍ଟି କହିକି ଗଲା ଯେ ମୋ ଜୀବନ ଉପରେ ବିପଦ ଅଛି ବୋଲି। ଆଉ ଏପଟେ ଇଏ ବି ଏପର୍ଯ୍ୟନ୍ତ ଥରେ ମୋ ମୁହଁକୁ ଚାହିଁ ହସୁନାହାନ୍ତି। ତାଙ୍କ ମନ ଦୁଃଖ ଥିଲା ପରି ଜଣାପଡ଼ୁଛି।
ଦିଅ ଏଇଟା ମୋତେ ଦିଅ। ମାରେ, ମୁଁ ବାହାରେ ଅଛି, ଆଉ ଯଦି କ'ଣ ଦରକାର ହେବ ମୋତେ ଡାକିବ।
ତମର ସେ ସାଙ୍ଗ ତ ଗୋଟେ ବଡ଼ ପାଗଳି, ହେଲେ ତମ ମୁଣ୍ଡ ଠିକ୍ ଅଛି ତ? ନା ତମର ବି ତା ଭଳିଆ ମୁଣ୍ଡ ଦୋଷ ଅଛି?
କିଏ? ଦୃଷ୍ଟି? ତମେ ଦୃଷ୍ଟି କଥା କହୁଛ କି? ସେ କାହିଁକି ପାଗଳି ହେବ? ସେ ତ ବହୁତ ଭଲ ଝିଅ।
ଜଣେ ଝିଅର ବାହାଘର ଦିନ ଯିଏ ତାକୁ ପାଣିରେ ବୁଡ଼ିକି ମରିଯିବ ବୋଲି କହୁଛି, ସେ ପାଗଳି ନୁହେଁ ତ ଆଉ କ'ଣ? ହେଲେ ଛାଡ଼ ସେ କଥା, ଅନ୍ୟମାନଙ୍କ ବିଷୟରେ ଆଲୋଚନା କରିବା ପାଇଁ ମୋର ଟିକେ ବି ଆଗ୍ରହ ନାହିଁ। ତମେ ନିଜେ ଠିକ୍ ଅଛ ଯଦି, ମୁଁ ତମକୁ ସିଧା ସିଧା ଗୋଟେ କଥା କହିଦେବାକୁ ଚାହୁଁଛି।
ଇଏ ଏବେ ମୋତେ କ'ଣ କହିବେ? ହେ ଭଗବାନ, ମୋତେ ବହୁତ ଡର ଲାଗୁଛି। ଆମ ଆଡ଼ୁ ୟାଙ୍କ ଚର୍ଚ୍ଚାରେ କିଛି ଆଉ ଅବହେଳା ହେଇନି ତ? ହେ ଭଗବାନ।
ଏତେ ବଡ଼ ସହରର ପିଲା ମୁଁ, ଫରେନ୍ରେ ପାଠ ପଢ଼ିଛି, ତା ଛଡ଼ା ଗୋଟାଏ ହାଇ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ ମୁଁ। ଏତେ ସବୁ ପରେ ବି ମୁଁ କାହିଁକି ଗୋଟେ ଗାଁ ଝିଅକୁ ବାହା ହେଉଛି, ସେ କଥା ହୁଏତ ତମେ ବହୁତ ଭଲ ଭାବରେ ବୁଝିପାରୁଥିବ। ଆମ ଘରକୁ ଯିବା ପରେ ତମକୁ ପୁରା ଚୁପଚାପ ରହିବାକୁ ପଡ଼ିବ। ଘରର ଚାକରାଣୀ ଯେମିତି ଦିନ ସାରା ଘରର ସବୁ କାମ କରନ୍ତି ଆଉ କାମ ସରିବା ପରେ ଚୁପଚାପ ଯାଇ ଶୋଇପଡ଼ନ୍ତି, ତମକୁ ବି ଠିକ୍ ସେମିତି ରୁଟିନ୍ ମାନି ଚଳିବାକୁ ପଡ଼ିବ। ଭୁଲରେ ବି କେବେ ବି ତମେ ମୋ ଠାରୁ ସ୍ତ୍ରୀର ଅଧିକାର ଆଶା କରିବନି, କାହିଁକି ନା ଆଉ ଜଣେ ଝିଅ ସହିତ ମୋର ସମ୍ପର୍କ ଅଛି ଆଉ ତାରି ସହିତ ହିଁ ମୋର ସବୁ ରାତି କଟେ।